ନମସ୍କାର, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସୁସ୍ୱାଗତ। ଆଜି ଆମେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 9ର ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4ର କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଆନ୍ସର୍ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। Set 1 module 9 self assessment କ୍ୱେଶ୍ଚିନ୍ର ଆନ୍ସର୍ କରିବା। ପ୍ରଶ୍ନ ନମ୍ବର 1, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସିକୁ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, x ପ୍ଲସ୍ 2 ହେଉଛି, ଅପସନ୍ ଚାରୋଟି ଅଛି। ଏ ଚାରୋଟି ଅପସନ୍ ମଧ୍ୟରୁ ଶେଷ ଅପସନ୍ଟି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ। ତେଣୁ ଅପସନ୍ ଏକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଗଛ ତଳେ ଠିଆ ହୋଇଥିବା ଏକ ଲୋକ ନିଜର ବାମକୁ 15 ମିଟର ଚାଲିଲେ ଏବଂ ସମାନ ସ୍ଥାନରୁ ଅନ୍ୟ ଜଣେ ବ୍ୟକ୍ତି ନିଜର ଡାହାଣକୁ 20 ମିଟର ଚାଲିଲେ। ଖ, ଅବାନୀ ଏବଂ ଶୁଭମ 5 ମହଲା କୋଠାର ତୃତୀୟ ମହଲାରେ ଠିଆ ହୋଇଛନ୍ତି। ଅବାନୀ ଚତୁର୍ଥ ମହଲା ଆଡ଼କୁ 15 ପାହାଚ ଉପରକୁ ଏବଂ ଶୁଭମ ଦ୍ୱିତୀୟ ମହଲା ଆଡ଼କୁ 15। ତେବେ ଏହାର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟାରେ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଏହି ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିବା ବେଳେ ପିଲାମାନେ ଶିଖନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୂତ୍ର ନିର୍ଣ୍ଣୟ କରିବା ରାଇଟ୍ ଆନ୍ସର୍। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଏକ ଗଣିତ ଶ୍ରେଣୀଗୃହରେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଅପସନ୍ ଡିରେ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା, ଅପସନ୍ ଏ। ପୁଣି ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା। ଏହାର ସଠିକ୍ ଆନ୍ସର୍ ହେଉଛି ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ। ଅପସନ୍ ବି କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କିପରି ଶିଖନ୍ତି, ଅପସନ୍ ବି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶାରୀରିକ ଶକ୍ତି। ଅପସନ୍ ସିରେ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ଆମେ ଦେଖିବା। ଟୋଟାଲ୍ କ୍ୱେଶ୍ଚନ୍ 10 ଥିଲା, ଆମେ ଗୋଟେ ହେଲେ ବି ପ୍ରଶ୍ନ ଛାଡ଼ି ନାହୁଁ। Question skip 0, 10 to 10। ତାପରେ ଗୋ ଟୁ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ସେଟ୍କୁ ଆମେ ଓପନ୍ କରିବା। ସେଟ୍ 2, ପ୍ରଶ୍ନ ନମ୍ବର 1, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଅପସନ୍ ଡିକୁ କ୍ଲିକ୍ କରିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସହଯୋଗୀ। ଅପସନ୍ ସି କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ସପ୍ତମ ଶ୍ରେଣୀର ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି, କେଉଁ ଯୁକ୍ତି ସବୁଠାରୁ ଉପଯୁକ୍ତ? ଏହାର ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ମଧ୍ୟରୁ ଶେଷ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। ତେଣୁ ରାଇଟ୍ ଅପସନ୍କୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବସମତାର ଲକ୍ଷଣ ବା ବା ବା, ବାହୁ ବାହୁ ବାହୁ, ବାହୁ କୋଣ ବାହୁ ଇତ୍ୟାଦିର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ କେଉଁ କାମଟିକୁ ଉପଯୁକ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏକୁ ଆମେ କ୍ଲିକ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଆଉ ତିନୋଟି ଅପସନ୍ ଅଛି। ଉପରେ ହେଉଛି ଅପସନ୍ ଏ। ଏହାକୁ କ୍ଲିକ୍ କରି ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଏକ ଗଣିତ ଶ୍ରେଣୀଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ। ଅପସନ୍ ବିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଅନ୍ୱେଷଣ ଓ ସୃଷ୍ଟି। ଅପସନ୍ ଡିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କର ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ସେଇଭଳି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ସ୍ଥାନ ସମ୍ବନ୍ଧୀୟ ଧାରଣା। ଅପସନ୍ ବିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। X plus ୱାଇର whole square equal to x square plus 2xy plus y ସ୍କୋୟାରର ଉପସ୍ଥାପନା କରିବା ବେଳେ ଏହି ଉପାୟଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପୂର୍ବଜ୍ଞାନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଅପସନ୍ ହେଉଛି ଅପସନ୍ ଏ। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା। କେବଳ କଳା ବୋର୍ଡ଼ରେ ଲେଖୁଥିବା କହିବା, ଲେଖିବାକୁ କହିବା। ଅପସନ୍ ଏକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ସଂଖ୍ୟାଗୁଡ଼ିକୁ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟରେ ଶତକ 100 ଧାରଣା ପିଲାମାନଙ୍କୁ କହିବା, ପଢ଼ିବା ଓ ଲେଖିବା କାର୍ଯ୍ୟରେ ବ୍ୟବହାର କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଅପସନ୍ ସିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଗାଣିତିକ ଭାଷା, ଅପସନ୍ ବି। ନେକ୍ସଟ ବଟନକୁ ଦବାଇ ଆମେ ଦେଖିଲୁ ସମସ୍ତ ପ୍ରଶ୍ନର ଆନ୍ସର୍ ଦେଇଛୁ। ସବମିଟ୍ ବଟନକୁ ଦବାଇବା। ସବମିଟ୍ ବଟନ୍ ଦବାଇଲା ପରେ "Your score is 10 to 10", ଅର୍ଥାତ୍ 10ରୁ 10 ନମ୍ବର ଆମେ ସିକ୍ୟୋର କଲେ। ବର୍ତ୍ତମାନ ଗୋ ଟୁ ନେକ୍ସଟ ବଟନକୁ ଦବାଇ ମଡୁଲ 9ର ସେଟ୍ 3 ଆସେସମେଣ୍ଟକୁ ଯିବା। ସେଟ୍ 3 ମଡୁଲ 9ର ସେଲ୍ଫ ଆସେସମେଣ୍ଟ ପ୍ରଶ୍ନ ଗୁଡ଼ିକ ଲୋଡ଼ିଂ ହେଉଛି। ପ୍ରଶ୍ନ 10ଟି ପ୍ରଶ୍ନ ଅଛି ସେଟ୍ 3ରେ। 10ଟି ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହୀ କ୍ରମରେ ଉଚ୍ଚତା ଅନୁଯାୟୀ ଧାଡ଼ିରେ ଛିଡ଼ା ହେବାକୁ କୁହନ୍ତୁ। ସେ ଧାଡ଼ିର ମଝିରେ ଥିବା ଛାତ୍ରଙ୍କୁ ବାହାରକୁ ଯିବାକୁ କୁହନ୍ତୁ। ଛାତ୍ରମାନଙ୍କୁ କେଉଁ ଧାରଣା ଦେବା ପାଇଁ ସେ ଏହି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ମଧ୍ୟମା। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗକ୍ଷେତ୍ରର ସଂଜ୍ଞା? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଏକ ବର୍ଗକ୍ଷେତ୍ର ହେଉଛି ଏକ ଆୟତକ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଛାତ୍ରଛାତ୍ରୀମାନଙ୍କର ଦକ୍ଷତାର ଏକ ବ୍ୟାପକ ବିକାଶ ସହିତ ଗଣିତର ସମ୍ପର୍କ ସ୍ଥାପନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ। 16 ଯୁକ୍ତ 0.5 ସମାନ 21। ଶିକ୍ଷକ କରିବା ଉଚିତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଲୋଚନା ମାଧ୍ୟମରେ ତାଙ୍କ ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦଶମିକ ଯୋଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଶିକ୍ଷଣରେ ଗଣିତରେ ଥିବା ଅମୂର୍ତ୍ତ ଧାରଣାକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୋପାନ ଗୁଡ଼ିକୁ ସ୍ମରଣ କରିବା। ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଏହି ଶିକ୍ଷଣ କାର୍ଯ୍ୟଟି ଏକ ପ୍ରାଥମିକ ଶ୍ରେଣୀରେ କରାଯାଇଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତ ଘନାକୃତି ଜ୍ୟାମିତି ବାକ୍ସ ଧରିଛନ୍ତି ଏବଂ ଛାତ୍ରମାନଙ୍କ ସେହି ବାକ୍ସ ସହିତ ସମାନ ଥିବା ଆଖପାଖରେ ଥିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏକ ଆକୃତିର ଗୁଣ। ଅପସନ୍ ଡିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରମାନଙ୍କୁ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରିପାରେ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷକଙ୍କ ଦ୍ୱାରା ସମାଧାନ ହୋଇଥିବା ସମସ୍ୟାର ସମାଧାନକୁ ଟପିବା। ନେକ୍ସଟ ବଟନକୁ ଦବାଇ 8 ନମ୍ବର ପରେ 9 ନମ୍ବର ପ୍ରଶ୍ନକୁ ଯିବା। ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥି ମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ବୁଝାମଣା ବିନା ସମସ୍ୟାର ସମାଧାନକୁ ପୁନଃ ଲିଖନ କରିବ। ନେକ୍ସଟ ବଟନକୁ ଦବାଇ 10 ନମ୍ବର ପ୍ରଶ୍ନକୁ ଯିବା। ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଗଣିତର ଶିକ୍ଷାଗତ ବିଷୟବସ୍ତୁ ଜ୍ଞାନ ଅଛି। ନେକ୍ସଟ ବଟନକୁ ଦବାଇ ଆମେ ଦେଖିଲେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛୁ। ସବମିଟ୍ ବଟନ ଦବାଇବା। ସବମିଟ୍ ବଟନ ଦବାଇଲା ପରେ your score is 10 to 10, ଅର୍ଥାତ୍ 10ରୁ 10 ନମ୍ବର ଆମେ ସିକ୍ୟୋର କରିପାରିଲେ। ବର୍ତ୍ତମାନ ଗୋ ଟୁ ନେକ୍ସଟ ବଟନକୁ ଦବାଇ ସେଟ୍ 4ର କୁଇଜ୍ ପ୍ରଶ୍ନକୁ ଯିବା। Set 4, Module 9, self assessment of some quiz questions. Question 1 is, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୂଲ୍ୟାୟନ ବା ଇଭାଲୁଏସନ୍। ନେକ୍ସଟ ବଟନକୁ ଦବାଇ 2 ନମ୍ବର ପ୍ରଶ୍ନ, ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି। ଅପସନ୍ ବିକୁ କ୍ଲିକ୍ କରିବା। ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, 35,035 ଅବ୍ଲିକ୍ ଅଛି 7 ସମାଧାନ କରିବା ବେଳେ ବା ବିଭକ୍ତ 7, ୟାକୁ 35,035 ବିଭକ୍ତ 7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 505 ଭାବରେ ଲେଖେ। ପିଲାଟିର କେଉଁ କୌଶଳ ତାଙ୍କୁ ଅନୁଭବ କରାଇପାରିବ ଯେ ଏହା ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହିସାବ କର। 35,000 ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ବଟନକୁ ଦବାଇ ଆମେ ପ୍ରଶ୍ନ ନମ୍ବର 4କୁ ଯିବା। ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ, 27 ଯୁକ୍ତ 35 ସମାନ 512। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପିଲାଟି ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ବୁଝିପାରି ନାହିଁ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି। ଆଇ ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ, ତେବେ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳିବ। ଏହା ହେଉଛି ସଳଖ ଚଳନ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସିକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ଗଣିତ ଶିକ୍ଷଣ ହେଉଛି ସମସ୍ୟାର ସମାଧାନ କିପରି କରିବା ଜାଣିବା। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଆମେ ନେକ୍ସଟ ବଟନକୁ ଯିବା। ନେକ୍ସଟ ବଟନ ଦବାଇ ଆମେ ଦେଖିଲୁ 10ରୁ 10 ପ୍ରଶ୍ନର ଉତ୍ତର ଦେଇଛୁ। ସବମିଟ୍ ବଟନକୁ ଦବାଇବା। ବର୍ତ୍ତମାନ ସବମିଟ୍ ବଟନ୍ ଦବାଇଲା ପରେ "Your score is 10 to 10." ବର୍ତ୍ତମାନ ଆମେ go to next button ଦବାଇ କଂଗ୍ରାଚୁଲେସନ୍ ଷ୍ଟେପ୍କୁ ଯିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ନମ୍ବର ରଖିବାରେ ସାହାଯ୍ୟ କରିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ଏହି ଭିଡ଼ିଓଟିକୁ ପରିସମାପ୍ତ କରୁଛି।